Hello and welcome to Revolution Education. ପରୀକ୍ଷା ଦର୍ପଣ 2025ର ମ୍ୟାଥମେଟିକ୍ସର ଅବଜେକ୍ଟିଭ ଟାଇପ୍ର ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ପ୍ରଥମେ ଆମେ ବୀଜଗଣିତ ବିଭାଗର ପ୍ରତ୍ୟେକ ପ୍ରଶ୍ନର ସମାଧାନ କରିବା, ମାନେ କ୍ୱେଶ୍ଚେନ୍ ନମ୍ବର 1 ପାଖରୁ ଆରମ୍ଭ କରିକି କ୍ୱେଶ୍ଚେନ୍ ନମ୍ବର 25 ପର୍ଯ୍ୟନ୍ତ ସବୁ ପ୍ରଶ୍ନର ସମାଧାନ କରିବା। ତ ଚାଲ ଦେଖିବା କ୍ୱେଶ୍ଚେନ୍ ନମ୍ବର 1ର ପ୍ରଶ୍ନ କ'ଣ ଅଛି। ଦେଖ, ସରଳ ସହ ସମୀକରଣ ଅଧ୍ୟାୟର ପ୍ରଶ୍ନ ଅଛି ଯେ ଗୋଟିଏ ସଂଖ୍ୟାର ଦଶକ ସ୍ଥାନର ଅଙ୍କ ଏକ୍ସ ଓ ଏକକ ସ୍ଥାନର ଅଙ୍କ ୱାଇ ହେଲେ ସଂଖ୍ୟାଟି କେତେ ହେବ? ଦେଖ, ଯଦି ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ସ୍ଥାନର ଅଙ୍କ ଅଛି 5 ଆଉ ଏକକ ସ୍ଥାନର ଅଙ୍କ ଅଛି 7, ତେବେ ସଂଖ୍ୟାଟି କ'ଣ ହେବ? 10 ଗୁଣନ 5 ଯୁକ୍ତ 7 ମାନେ 57। ବୁଝିହେଲା ନା? କିନ୍ତୁ ତମେ 5 ଗୁଣନ 7 ଲେଖିବନି, ଇଏ ତ 35 ହେଇଯିବ। ବୁଝିହେଲା ନା? ଯଦି ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ସ୍ଥାନର ଅଙ୍କ ଦିଆଯାଇଛି ଏକ୍ସ, ଏକକ ସ୍ଥାନର ଅଙ୍କ ଦିଆଯାଇଛି ୱାଇ, ତେବେ ତମେ କ'ଣ କହିବ? ସଂଖ୍ୟାଟି କ'ଣ ହବ? ଏକ୍ସ ଗୁଣନ ୱାଇ? ନାଇଁ, ଏକ୍ସ ଗୁଣନ ୱାଇ ହବନି। 10 ଗୁଣନ ଏକ୍ସ ପ୍ଲସ୍ ୱାଇ ମାନେ 10x plus y, ଅର୍ଥାତ୍ ଅପସନ୍ ସି ହେଉଛି ଏଠାରେ କରେକ୍ଟ ଆନ୍ସର। ବୁଝିହେଲା ନା? ଚାଲ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚେନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି କ୍ୱେଶ୍ଚେନ୍ ନମ୍ବର 2। ନିମ୍ନସ୍ଥ ମଧ୍ୟରୁ କେଉଁଟି 2x minus y plus 2 is equal to 0 ସମୀକରଣର ଏକ ସମାଧାନ ହେବ? ଅପସନ୍ ଗୁଡ଼ିକୁ ଦେଖିକି ଆମକୁ ଆନ୍ସର ବାହାର କରିବା ପାଇଁ ପଡ଼ିବ। ପ୍ରଥମେ ଦେଖ, ଅପସନ୍ ଏ ଅଛି 0, -2, ମାନେ x ର ମାନ 0 ଆଉ y ର ମାନ -2। 2x minus y plus 2 is equal to 0 ହେବା ଦରକାର। ତ x ଜାଗାରେ 0 ଲେଖିବା, 2 into 0 minus y ଜାଗାରେ -2 ଲେଖିଦିଅ ପ୍ଲସ୍ 2। ଆମେ ପାଇବା 0 plus 2 plus 2, ଇଏ ତ 4 ବାହାରି ଆସୁଛି, ଆମକୁ 0 ଦରକାର। ତ ଅପସନ୍ ଏ ତ ଭୁଲ ଉତ୍ତର। ଏବେ ଅପସନ୍ ବି କୁ ଯିବା। X ଜାଗାରେ -2 ଲେଖିବା, y ଜାଗାରେ 0 ଲେଖିବା। ତ ଏଠି x ଜାଗାରେ -2 ଲେଖ, 2 into -2 plus y ଜାଗାରେ ଲେଖିବା 0 ପ୍ଲସ୍ 2। ଆମେ କେତେ ପାଇବା? -4 plus 0 plus 2, ଇଏ ତ -2 ହେଇଗଲା। ତ ଅପସନ୍ ବି ବି ଭୁଲ ଉତ୍ତର ଅଛି। ଏବେ ଅପସନ୍ ସି କୁ ଯିବା। X ଜାଗାରେ ଲେଖିବା 2, y ଜାଗାରେ ଲେଖିବା 0। 2 ଗୁଣନ 2 ବିୟୋଗ 0 ଯୁକ୍ତ 2, ଆମେ ପାଇବା 4 ବିୟୋଗ 0 ଯୁକ୍ତ 2, ଇଏ ତ 6 ବାହାରି ଆସିଲା। ତ ଇଏ ବି ଭୁଲ ଉତ୍ତର, ଅପସନ୍ ସି ବି ଭୁଲ ଉତ୍ତର। ତା ମାନେ ଅପସନ୍ ଡି ହବ ଏଠାରେ ସଠିକ ଉତ୍ତର, 0, 2। ଦେଖିନିଅ, 2 ଇଣ୍ଟୁ 0 ମାଇନସ୍ y ଜାଗାରେ ଲେଖିଦିଅ 2 ଯୁକ୍ତ 2, ତ ଆମେ ପାଇବା 0 ବିୟୋଗ 2 ଯୁକ୍ତ 2। ହଁ, ୟାର ଉତ୍ତର ଆସିଗଲା 0। ତା ମାନେ ଆମର ସଠିକ ଉତ୍ତର ହେଉଛି 0, 2। X ଜାଗାରେ 0 ଆଉ y ଜାଗାରେ 2 ଲେଖିଲେ ତମର ଆସିବ ଉତ୍ତର 0। Option D is the correct answer. ତାପରେ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ, ମାନେ କ୍ୱେଶ୍ଚେନ୍ ନମ୍ବର 3 କୁ। ମୁଁ ଏଠାରେ କ୍ୱେଶ୍ଚେନ୍ ନମ୍ବର 2 ର ସଲ୍ୟୁସନକୁ ଲିଭେଇ ଦେବି। ସମସ୍ତେ ବୁଝି ହେଇଛ, କାହାର କିଛି ଅସୁବିଧା ନାହିଁ। ଚାଲ ଏବେ ଆମେ ନେକ୍ସଟ କ୍ୱେଶ୍ଚେନ୍କୁ ଯିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି କ୍ୱେଶ୍ଚେନ୍ ନମ୍ବର 3 ଯେ x minus y is equal to 0 ସମୀକରଣର ଲେଖଚିତ୍ର କିପରି ହେବ? ତ x minus y equal to 0 ଅଛି। ଅପସନ୍ ଗୁଡ଼ିକୁ ତମେ ଦେଖିନିଅ। ଯଦି x minus y is equal to 0 ହୁଏ, ତେବେ x is equal to y ହେଇଯିବ। ଗୋଟେ ବକ୍ସ କାଟିବା, x y, x ର ମାନ 1 ହେଲେ y ର ମାନ ବି 1 ହେଇଯିବ, x ର ମାନ 2 ହେଲେ y ର ମାନ ବି 2 ହେଇଯିବ, x ର ମାନ 3 ହେଲେ y ର ମାନ ବି 3 ହେଇଯିବ। ହଁ କି ନା? X ଯାହା y ବି ସେଇଆ। ବର୍ତ୍ତମାନ ଆମେ ଗୋଟେ ଲେଖଚିତ୍ର ଅଙ୍କନ କରିବା। ଇଏ ହେଉଛି ଆମର x ଅକ୍ଷ, ଇଏ y ଅକ୍ଷ। ଏଠି ଆମର ମୂଳ ବିନ୍ଦୁ ବା ଆରମ୍ଭ ବିନ୍ଦୁ ଅଛି 1 2 3, ଏଠି ଅଛି 1 2 3। ପ୍ରଥମେ ଆସିବ 1 1, ମାନେ ଏଇ ବିନ୍ଦୁ, ତାପରେ ଆସିବ 2 2, ମାନେ ଏଇ ବିନ୍ଦୁ, ତାପରେ ଆସିବ 3 3, ମାନେ ଏଇ ବିନ୍ଦୁ। ଏଇ ତିନିଟା ବିନ୍ଦୁକୁ ଯଦି ମିଶେଇକି ଆମେ ଗୋଟେ ସରଳ ରେଖା ଅଙ୍କନ କରିବା, ତ ଇଏ ମୂଳ ବିନ୍ଦୁ ଭିତରେ ଦେଇକି ଯିବ। ତା ମାନେ ଅପସନ୍ ସି ହେଉଛି ଏଠାରେ ସଠିକ ଉତ୍ତର, ମୂଳ ବିନ୍ଦୁଗାମୀ। X minus y is equal to 0 ସମୀକରଣର ଲେଖଚିତ୍ର ମୂଳ ବିନ୍ଦୁଗାମୀ ହେବ। ବୁଝିହେଲା ନା? ଚାଲ ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, କ୍ୱେଶ୍ଚେନ୍ ନମ୍ବର 4 କୁ। ଦେଖ, ଏଠି କ୍ୱେଶ୍ଚେନ୍ ନମ୍ବର 4 ର ପ୍ରଶ୍ନ ଅଛି 9x square minus 11x plus 2 is equal to 0 ସମୀକରଣର ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ଦ୍ୱିଘାତ ସମୀକରଣ ଅଧ୍ୟାୟର ପ୍ରଶ୍ନ ଅଛି। ଗୋଟେ ଦ୍ୱିଘାତ ସମୀକରଣ ଦିଆଯାଇଛି ଆଉ ମୂଳଦ୍ୱୟର ସ୍ୱରୂପ ବାହାର କରିବା ପାଇଁ କୁହାଯାଇଛି। ତ ଏଇ ଦ୍ୱିଘାତ ସମୀକରଣରେ ଏ କିଏ? 9, ବି କିଏ? ମାଇନସ୍ 11, ସି କିଏ? 2। ଏବେ ଆମକୁ କୁହାଯାଇଛି ମୂଳଦ୍ୱୟର ସ୍ୱରୂପ ବାହାର କରିବା ପାଇଁ। ମୂଳଦ୍ୱୟର ସ୍ୱରୂପ ବାହାର କରିବା ପାଇଁ ସୂତ୍ର ଆମେ ପ୍ରୟୋଗ କରିବା d is equal to b square minus 4ac। ପ୍ରଥମେ ତମେ ଡିସ୍କ୍ରିମିନେଣ୍ଟ d ର ମୂଲ୍ୟ ବାହାର କର b square minus 4ac ସୂତ୍ର ପ୍ରୟୋଗ କରିକି। ତ b square ହେଇଯିବ ମାଇନସ୍ 11 ର square minus 4 into 9 into 2। ଆମେ ପାଇବା 121 ମାଇନସ୍ 9 ଦୁଣେ 18 ଚଉ 72। ଏବେ ଦେଖ, 121ରୁ 72 ବିୟୋଗ କଲେ ଆମେ ପାଇବା 49। ଆଉ 49 ହେଉଛି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ପୂର୍ଣ୍ଣବର୍ଗ ସଂଖ୍ୟା। ଯଦି ଡି ର ମାନ ଗୋଟେ ଧନାତ୍ମକ ପୂର୍ଣ୍ଣବର୍ଗ ସଂଖ୍ୟା ଆସେ, ତେବେ ମୂଳଦ୍ୱୟ ପରିମେୟ ଏବଂ ଅସମାନ ହେବେ। ବୁଝିହେଲା? ତ ଅପସନ୍ ବି ହେବ ଏଠାରେ ସଠିକ ଉତ୍ତର। 49 ବା 49 ହେଉଛି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ୟାକୁ ଆମେ 7ର ସ୍କୋୟାର ବି ଲେଖିପାରିବା। ବୁଝିହେଲା ନା? ଯେହେତୁ ପ୍ରଭେଦକ ଡି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ବାହାରିଲା, ତେଣୁ ଏହି ସମୀକରଣର ମୂଳଦ୍ୱୟ ପରିମେୟ ଏବଂ ଅସମାନ ହେବେ। ଏଠାରେ ଅପସନ୍ ବି ହେବ ସଠିକ ଉତ୍ତର। ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 4ର ସଲ୍ୟୁସନ୍ ସରିଯାଇଛି। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚେନ୍ କ'ଣ ଅଛି। ତ କ୍ୱେଶ୍ଚେନ୍ ନମ୍ବର 5ର ପ୍ରଶ୍ନ ଅଛି ଯେ ଟି ର କେଉଁ ମାନ ପାଇଁ 2x square minus x plus t is equal to 0 ଦ୍ୱିଘାତ ସମୀକରଣର ମୂଳଦ୍ୱୟ ପରିମେୟ ଓ ସମାନ ହେବେ। ମୂଳଦ୍ୱୟ ପରିମେୟକୁ ଭୁଲିଯାଅ, ମୂଳଦ୍ୱୟ ସମାନ ଅଛନ୍ତି। ମୂଳଦ୍ୱୟ ସମାନ କେତେବେଳେ ହେବେ? ଗୋଟେ ଦ୍ୱିଘାତ ସମୀକରଣର ମୂଳଦ୍ୱୟ ବାସ୍ତବ ଆଉ ସମାନ କେତେବେଳେ ହେବେ? ଯେତେବେଳେ d is equal to 0 ହବ, ମାନେ ପ୍ରଭେଦକ d ର ମାନ ଶୂନ ହେଇଯିବ। ତ d is equal to 0 ଅଛି, d ମାନେ b square minus 4ac is equal to 0 ହେଇଯିବ। ଅର୍ଥାତ୍ b square ର ମାନ ହେଇଯିବ 4ac ସହିତ ଇକ୍ୱାଲ। B square ଜାଗାରେ ଲେଖ ମାଇନସ୍ 1 ର square is equal to 4 times a ଜାଗାରେ ଲେଖ 2 ଆଉ c ଜାଗାରେ ଲେଖିଦିଅ t। ଆମେ ପାଇବା 1 is equal to 8t, ମାନେ t ର ମାନ କେତେ ଆସିଯିବ? 1/8। ଅର୍ଥାତ୍ ଅପସନ୍ ସି ହେଉଛି ଏଠାରେ ସଠିକ ଉତ୍ତର। ଚାଲ, ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନେକ୍ସଟ କ୍ୱେଶ୍ଚେନ୍ ଅଛି question number 6। 2x square minus 4x plus 2 is equal to 0 ଦ୍ୱିଘାତ ସମୀକରଣର ମୂଳଦ୍ୱୟ ଆଲଫା ଆଉ ବିଟା ହେଲେ alpha inverse plus beta ଇନଭର୍ସର ମାନ କେତେ ହେବ? ଦେଖ, ଗୋଟେ ଦ୍ୱିଘାତ ସମୀକରଣ ଦିଆଯାଇଛି, ତାର ମୂଳଦ୍ୱୟ ହେଉଛନ୍ତି ଆଲଫା ଆଉ ବିଟା। ଆମେ ବାହାର କରିବା alpha inverse plus beta inverse। ଦେଖ, ଏଠି ତମେ ଏ, ବି ଆଉ ସି କୁ ଚିହ୍ନି ପାରୁଛ। ତ ମୂଳଦ୍ୱୟର ଯୋଗଫଳ ବାହାର କରିଦିଅ, alpha plus beta equal to minus b by a, minus minus 4 by 2, ମାନେ 4 by 2 is equal to 2। ଏବେ ଆଲଫା ବିଟା ବାହାର କରିଦେବା। ମୂଳଦ୍ୱୟର ଗୁଣଫଳ ସି ବାଇ ଏ ମାନେ 2 by 2 is equal to 1। Alpha plus beta ବାହାରିଗଲା, ଆଲଫା ବିଟା ବି ବାହାରିଗଲା। ବର୍ତ୍ତମାନ ଆମେ ବାହାର କରିବା alpha inverse plus beta inverse। Alpha inverse plus beta inverse ମାନେ 1 by alpha plus 1 by beta। ତଳେ ଆମର ଲସାଗୁ ଆଲଫା ବିଟା ପଳେଇ ଆସିବ, ଉପରେ ଚାଲିଯିବ ବିଟା ପ୍ଲସ୍ ଆଲଫା ବା alpha plus beta। Alpha plus beta ଜାଗାରେ ଆମେ ଲେଖିପାରିବା 2 ଆଉ ଆଲଫା ବିଟା ଜାଗାରେ ଲେଖିପାରିବା 1। 2 ବାଇ 1 ମାନେ 2। ତ ଦେଖ, alpha inverse plus beta inverse ବାହାରିଯିବ 2। ତ ଏଠାରେ ସଠିକ ଉତ୍ତର ହେଉଛି ଅପସନ୍ ଏ। ବୁଝିହେଲା? ଚାଲ, ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚେନ୍କୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଅଛି କ୍ୱେଶ୍ଚେନ୍ ନମ୍ବର 7। ତା ପୂର୍ବରୁ ମୁଁ ଏଠାରେ କ୍ୱେଶ୍ଚେନ୍ ନମ୍ବର 5 ଆଉ 6ର ସଲ୍ୟୁସନକୁ ଲିଭେଇ ଦେବି। ଦେଖ, କ୍ୱେଶ୍ଚେନ୍ ନମ୍ବର 7ର ପ୍ରଶ୍ନ ଅଛି 5x square plus 7x plus 6 is equal to 0 ଦ୍ୱିଘାତ ସମୀକରଣର ମୂଳଦ୍ୱୟ ଆଲଫା ଆଉ ବିଟା ହେଲେ alpha plus 1 whole into beta plus 1ର ମୂଲ୍ୟ କେତେ ହେବ? ଦ୍ୱିଘାତ ସମୀକରଣକୁ ଲକ୍ଷ୍ୟ କର। ଏଠାରେ ତମେ ଏ, ବି ଆଉ ସି କୁ ଚିହ୍ନି ପାରୁଛ। ତାହେଲେ କୁହ, ମୂଳଦ୍ୱୟର ଯୋଗଫଳ ଆଲଫା ପ୍ଲସ୍ ବିଟା କ'ଣ ହେବ? ମାଇନସ୍ ବି ବାଇ ଏ ମାନେ ମାଇନସ୍ 7 ବାଇ 5। ମୂଳଦ୍ୱୟର ଗୁଣଫଳ ଆଲଫା ବିଟା କ'ଣ ହେବ? ସି ବାଇ ଏ ମାନେ 6 ବାଇ 5। ଏବେ ଆମେ ବାହାର କରିବା alpha plus 1 whole into beta plus 1। ଗୁଣି ଦିଅ, alpha beta plus alpha plus beta plus 1। Alpha beta ଜାଗାରେ ଲେଖ 6 by 5, alpha plus beta ଜାଗାରେ ଲେଖ minus 7 by 5 plus 1। ଆମେ ପାଇବା ଏଠାରେ minus 1 by 5 plus 1। ତ କେତେ ହେଇଯିବ? 5 ମାଇନସ୍ 1 ହେଇଗଲା 4, 4/5। ଏଠାରେ ସଠିକ ଉତ୍ତର ହେଉଛି ଅପସନ୍ ସି, 4/5। ଚାଲ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚେନ୍କୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଅଛି କ୍ୱେଶ୍ଚେନ୍ ନମ୍ବର 8। ସ୍କୁଲ ଶବ୍ଦରୁ ଗୋଟିଏ ଅକ୍ଷର ଓ ବାଛିବାର ସମ୍ଭାବ୍ୟତା କେତେ? ଦେଖ, ସ୍କୁଲ ଶବ୍ଦରେ ଟୋଟାଲ କେତୋଟି ଅକ୍ଷର ଅଛି? 1, 2, 3, 4, 5, 6। ଟୋଟାଲ 6ଟି ଅକ୍ଷର ଅଛି। ଆମକୁ ଗୋଟେ ଅକ୍ଷର ଓ ବାହାର କରିବା ପାଇଁ ପଡ଼ିବ, ଓ ବାଛିବା ପାଇଁ ପଡ଼ିବ। ତ ଓ କେତେ ଥର ଅଛି? 1, 2, ତ 2/6 ହେଇଗଲା। 2/6 ଯେ 1/3। 1/3 is the correct answer. ଆବଶ୍ୟକ ଫଳର ସଂଖ୍ୟା ଡିଭାଇଡେଡ୍ ବାଇ ସମୁଦାୟ ଫଳ ସଂଖ୍ୟା, 2/6 is equal to 1/3, ମାନେ ଅପସନ୍ ଏ ହେଉଛି ଏଠାରେ ସଠିକ ଉତ୍ତର। ତ ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 8ର ବି ସଲ୍ୟୁସନ୍ ସରିଯାଇଛି। ଏବେ ଦେଖ, କ୍ୱେଶ୍ଚେନ୍ ନମ୍ବର 9ର ପ୍ରଶ୍ନ ଅଛି, ଗୋଟିଏ ବ୍ୟାଗରେ 5ଟି ଲାଲ ବଲ୍ ଓ 7ଟି ହଳଦିଆ ବଲ୍ ଅଛି। ଟୋଟାଲ କେତୋଟି ବଲ୍ ହେଇଗଲା? 5 ଯୁକ୍ତ 7 ମାନେ 12ଟି ବଲ୍। ବ୍ୟାଗ ଭିତରକୁ ନ ଦେଖି ଯଦୃଚ୍ଛା ଗୋଟିଏ ବଲ୍ କାଢ଼ିଲେ ହଳଦିଆ ବଲ୍ ନ ପାଇବାର ସମ୍ଭାବ୍ୟତା କେତେ? Probability of not a yellow ball, not a yellow ball. ଯେତିକିଟା ୟେଲୋ ବଲ୍ ନାହିଁ ଡିଭାଇଡେଡ୍ ବାଇ ଟୋଟାଲ ବଲ୍ ସଂଖ୍ୟା। ତ କେତୋଟି ୟେଲୋ ବଲ୍ ନାହିଁ ବା କେତୋଟି ହଳଦିଆ ବଲ୍ ନାହିଁ? ତମେ କହିବ 5ଟି ହଳଦିଆ ବଲ୍ ନାହିଁ ଡିଭାଇଡେଡ୍ ବାଇ ଟୋଟାଲ ବଲ୍ ସଂଖ୍ୟା ହେଉଛି 12। 5/12 ହେଉଛି ସଠିକ ଉତ୍ତର, ମାନେ ଅପସନ୍ ସି ହେଉଛି ଏଠାରେ କରେକ୍ଟ ଆନ୍ସର। ଚାଲ ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନେକ୍ସଟ କ୍ୱେଶ୍ଚେନ୍ ଅଛି କ୍ୱେଶ୍ଚେନ୍ ନମ୍ବର 10। ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇଲେ ସଂଖ୍ୟା ଦୁଇଟିର ଯୋଗଫଳ 10 ଠାରୁ ଅଧିକ କିମ୍ବା 10 ସହିତ ସମାନ ହେବାର ସମ୍ଭାବ୍ୟତା କେତେ? ଯଦି ଆମେ ଗୋଟେ ଲୁଡୁ ଗୋଟିକୁ ଦୁଇଥର ଗଡ଼େଇବା, ତେବେ ସାମ୍ପୁଲ ସ୍ପେସ୍ରେ ଥିବା ଉପାଦାନ ସଂଖ୍ୟା ଆସିଯିବ 6ର ସ୍କୋୟାର ମାନେ 36। ଗୋଟେ ଘଟଣା ଆମକୁ ଦିଆଯାଇଛି, ଫଳ ଆମର ବାହାରିବ 10 ଠାରୁ ଅଧିକ କିମ୍ବା 10 ସହିତ ସମାନ। ମାନେ କ'ଣ କ'ଣ ଆସିପାରିବ? 5 5 ଆସିପାରିବ, 6 4 ଆସିପାରିବ, 4 6 ଆସିପାରିବ, 6 5 ଆସିପାରିବ, 5 6 ଆସିପାରିବ ଆଉ 6 6 ଆସିପାରିବ। ତ ଟୋଟାଲ ଫଳ ସଂଖ୍ୟା କେତେ ହେଇଗଲା? ଇ ର କାର୍ଡିନାଲିଟି ଆସିଗଲା ଆମର 1, 2, 3, 4, 5, 6। ଏବେ ପ୍ରୋବାବିଲିଟି ଅଫ୍ ଇ ବାହାର କରିବା। ଇ ର କାର୍ଡିନାଲିଟି ଡିଭାଇଡେଡ୍ ବାଇ ଏସ୍ ର କାର୍ଡିନାଲିଟି ମାନେ 1/6। ତ ଏଠାରେ ସଠିକ ଉତ୍ତର ହେଉଛି ଅପସନ୍ ଏ, 1/6। ବୁଝିହେଲା? ଚାଲ ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, କ୍ୱେଶ୍ଚେନ୍ ନମ୍ବର 11କୁ। ସମାନ୍ତର ପ୍ରଗତି ବା ଏରିଥମେଟିକ୍ ପ୍ରୋଗ୍ରେସନ୍ ଅଧ୍ୟାୟର ପ୍ରଶ୍ନ ଅଛି ଯେ ଏକ ସମାନ୍ତର ପ୍ରଗତିରେ ଏସ୍ ଏନ୍ ଦିଆଯାଇଛି 4n square plus 3n, ତେବେ ଟି 15 କ'ଣ ହେବ? ଏସ୍ ଏନ୍ ଦିଆଯାଇଛି, ଟି 15ର ମାନ ପଚରାଯାଇଛି। S n is equal to 4n square plus 3n। T n କେମିତି ବାହାରିବ? T n is equal to S n minus S n minus 1। S n ଜାଗାରେ ଲେଖ 4n square plus 3n minus S n minus 1 ଜାଗାରେ ଲେଖ 4 into n minus 1 ର whole square plus 3 into n minus 1। ଏବେ ଆମେ କ'ଣ ପାଇବା ଦେଖ। ଦେଖ, ଆମେ ପାଇବା 4n square plus 3n minus, ଏଠି ଦେଖ 4 into a minus b ର ହୋଲ୍ ସ୍କୋୟାର ପକେଇ ଦିଅ, n minus 1 ର ହୋଲ୍ ସ୍କୋୟାର ହେଇଯିବ n square plus 1 square minus 2 into n into 1 plus 3 into n minus 1 ହେଇଯିବ 3n minus 3। ଆମେ ପାଇବା 4n square plus 3n minus 4n square plus 4 minus 8n plus 3n minus 3। ତ ଆମେ ପାଇବା 4n square plus 3n minus 4n square, 3n minus 8n ହେଇଯିବ minus 5n, 4 minus 3 ହେଇଯିବ 1। ଏବେ ଆମେ ପାଇବା 4n square plus 3n, ବନ୍ଧନୀ ଅପସାରଣ କର, minus 4n square plus 5n minus 1। 4n square minus 4n square cancel ହେଇଗଲା, 5n plus 3n ହେଇଯିବ 8n minus 1। Tn ବାହାରିଗଲା 8n minus 1। T 15 ହେଇଯିବ 8 into 15 minus 1। କେତେ ଆସିଯିବ? 15ଟା 120 ନା, 120 ବିୟୋଗ 1 ମାନେ 119। 119 ହେଉଛି ଏଠାରେ ସଠିକ ଉତ୍ତର। ଦେଖିନିଅ, ଅପସନ୍ ଏ ହେଉଛି ଏଠାରେ କରେକ୍ଟ ଆନ୍ସର। ଚାଲ ଏବେ ନେକ୍ସଟ କ୍ୱେଶ୍ଚେନ୍କୁ ଯିବା, କ୍ୱେଶ୍ଚେନ୍ ନମ୍ବର 12କୁ। A plus b by 2 O minus a minus b by 2 ମଧ୍ୟରେ ଥିବା ସମାନ୍ତର ମଧ୍ୟକଟି କେତେ ହେବ? ଆମେ ଏଠାରେ ସମାନ୍ତର ମଧ୍ୟକ ବାହାର କରିବା, ଏରିଥମେଟିକ୍ ମେଡିଆନ୍। ତ କେମିତି ବାହାରିବ ଦେଖ, A m is equal to A plus b by 2 plus minus a minus b by 2 divided by 2। A plus b by 2, ଏଠି ମାଇନସ୍ କମନ୍ ନେଇଯାଅ, ଭିତରେ ଆସିବ a plus b by 2 whole divided by 2, ଉପରେ ଆସିଗଲା 0 divided by 2 is equal to 0। ତ ଆମର ସମାନ୍ତର ମଧ୍ୟକ ଆସିଯିବ 0, ମାନେ ଅପସନ୍ ସି ହେଉଛି ଏଠାରେ କରେକ୍ଟ ଆନ୍ସର। ତ ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 12ର ସଲ୍ୟୁସନ୍ ହେଇଯାଇଛି। ଦେଖିବା ନେକ୍ସଟ କ୍ୱେଶ୍ଚେନ୍ କ'ଣ ଅଛି। ଦେଖ, କ୍ୱେଶ୍ଚେନ୍ ନମ୍ବର 13ର ପ୍ରଶ୍ନ ଅଛି ଯେ 9, 16, 25, dot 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 ଏହି ଅନୁକ୍ରମରେ S12 କେତେ ହେବ? ମାନେ ଟୋଟାଲ 12ଟି ପଦର ଯୋଗଫଳ ଆମକୁ ମାଗିଛି। 9କୁ ଆମେ ଲେଖିପାରିବା 3ର ସ୍କୋୟାର, 16 ଜାଗାରେ ଲେଖିପାରିବା 4ର ସ୍କୋୟାର, 25 ହେଇଯିବ 5ର ସ୍କୋୟାର। ଏମିତି ଆମେ ଯିବା ଟୋଟାଲ 12ଟି ପଦ ପର୍ଯ୍ୟନ୍ତ। ଟୋଟାଲ 12ଟି ପଦର ଯୋଗଫଳ ଆମେ ବାହାର କରିବା। ଗୋଟେ କାମ କର, ଜାଣି ଶୁଣିକି ଏଠି ତମେ 1ର ସ୍କୋୟାର ଆଉ 2ର ସ୍କୋୟାରକୁ ବି ଏଡ୍ କରିଦିଅ, ତ ଦୁଇଟା ପଦ ଏକ୍ସଟ୍ରା ବଢ଼ିଗଲା। ପୂର୍ବରୁ ଆମର 12ଟି ପଦ ଥିଲା, ଆଉ ଦୁଇଟି ପଦ ମିଶିଗଲା, କେତୋଟି ପଦ ହେଇଗଲା? 14ଟି ପଦ। ବୁଝିହେଲା? ତ 14ଟି ପଦର ଯୋଗଫଳ ବର୍ତ୍ତମାନ ଆମେ ବାହାର କରିବା। ଜାଣି ଶୁଣିକି ଯୋଉ ଦୁଇଟି ପଦକୁ ତମେ ମିଶେଇଛ, ତାକୁ ପୁଣି ବିୟୋଗ କରିବା ପାଇଁ ପଡ଼ିବ। ବୁଝିହେଲା ନା? ୟାର ମାନେ ଆମେ ଏମିତି କରିବା, 1 ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ପ୍ଲସ୍ 5ର ସ୍କୋୟାର, ଏମିତି ଆମେ ଯିବା 14ଟି ପଦ ପର୍ଯ୍ୟନ୍ତ। କେତୋଟି ପଦ? 14ଟି ପଦ, 12ଟି ନୁହେଁ, 14ଟି। ଆଉ ଦୁଇଟି ଏକ୍ସଟ୍ରା ମିଶେଇଲେ ନା। ପୁଣି ଆମେ କ'ଣ କରିବା? ମାଇନସ୍ କରିବା 1 ସ୍କୋୟାର ଆଉ 2ର ସ୍କୋୟାରକୁ। ବୁଝିହେଲା? 1 ସ୍କୋୟାର ଆଉ 2ର ସ୍କୋୟାରକୁ ଏଡ୍ କରିଥିଲେ, ମିଶେଇଥିଲେ, ତାକୁ ପୁଣି ବିୟୋଗ କରିଦେବା। ଏବେ ଦେଖ, ଏଠି ଆମର ସିଗ୍ମା ଏନ୍ ସ୍କୋୟାରର ଫର୍ମୁଲା ପଡ଼ିବ। 1 ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର, ଏମିତି ଯଦି ଯିବା ଏନ୍ ସ୍କୋୟାର ପର୍ଯ୍ୟନ୍ତ, ତ ସିଏ ହେଇଯିବ sigma n square। Sigma n ସ୍କୋୟାରର ଫର୍ମୁଲା ଆମେ ଜାଣିଛୁ, n into n plus 1 into 2n plus 1 divided by 6। Minus କରିବା ଏଠି 1ର ସ୍କୋୟାର 1, 2ର ସ୍କୋୟାର 4, 4 ଯୁକ୍ତ 1 ହେଇଯିବ 5। ବୁଝିହେଲା? ଏନ୍ ଜାଗାରେ ବର୍ତ୍ତମାନ ଲେଖିଦିଅ 14, 14, 14 ଯୁକ୍ତ 1, 2 ଗୁଣନ 14 ଯୁକ୍ତ 1 ଡିଭାଇଡେଡ୍ ବାଇ 6, ବିୟୋଗ କରିବା 5। 2ରେ କାଟିଦେବା, 2 ତିରି 6, 2 ସତା 14, 7 ଗୁଣନ 15 ଗୁଣନ 14 ଦୁଣେ 28, 1 29, ଡିଭାଇଡେଡ୍ ବାଇ 3, ବିୟୋଗ କରିବା 5। 3 ପଞ୍ଚା 15, ଆମେ ପାଇବା 7 ପଞ୍ଚା 35 ଗୁଣନ 29 ବିୟୋଗ 5। ବୁଝିହେଲା? ତ ଆମେ ପାଇବା 35 ଗୁଣନ 29 କେତେ ହେବ? 1015। 1015 ବିୟୋଗ କରିଦିଅ 5। 1015ରୁ 5 ବିୟୋଗ କଲେ ଆମେ କେତେ ପାଇବା? 1010। କେତେ ପାଇବା? 1010। ଦେଖିନିଅ, ଅପସନ୍ ଡି ହେଉଛି ଏଠାରେ ସଠିକ ଉତ୍ତର, 1010। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ମାନେ କ୍ୱେଶ୍ଚେନ୍ ନମ୍ବର 14କୁ। ମୁଁ ଲିଭେଇ ଦେବି କ୍ୱେଶ୍ଚେନ୍ ନମ୍ବର 13ର ସଲ୍ୟୁସନକୁ। ସମସ୍ତେ ବୁଝିପାରିଲ? କାହାରି କିଛି ଅସୁବିଧା ନାହିଁ? ଚାଲ, ବର୍ତ୍ତମାନ କ୍ୱେଶ୍ଚେନ୍ ନମ୍ବର 14ର ପ୍ରଶ୍ନକୁ ଦେଖିବା। ଦେଖ, ସମାନ୍ତର ପ୍ରଗତି ଅଧ୍ୟାୟର ପ୍ରଶ୍ନ ଅଛି ଯେ 1 into 3 plus 3 into 5 plus 5 into 7, ଏମିତି ଯାଇଛି ଆଗକୁ। ଏହି ଅନୁକ୍ରମରେ ପ୍ରଥମ 10ଟି ପଦର ଯୋଗଫଳ ବାହାର କର। ଦେଖ, ଏମିତି ଅଛି ଆମର 1 times 3 plus 3 times 5 plus 5 times 7, ଏମିତି ଆଗକୁ ବଢ଼ି ବଢ଼ିକି ଯାଇଛି। ଟୋଟାଲ 10ଟି ପଦ ଅଛି। ତ ଏହି ଅନୁକ୍ରମରେ କେବଳ ପ୍ରଥମ ପଦ ଗୁଡ଼ିକୁ ନିଅ, 1, 3, 5, ଏମାନଙ୍କୁ ନେଇକି ଗଠିତ ଅନୁକ୍ରମର ଟିଏନ୍ ବାହାର କର। ତ 1 plus 3 plus 5 plus 7 plus ଏମିତି ଯିବ। ତ ଏଠି ଟିଏନ୍ କେତେ ବାହାରିବ? ଟିଏନ୍ ଫର୍ମୁଲା କ'ଣ ହେବ? A plus n minus 1 into d। D କେତେ ଅଛି? 2 2 ବଢ଼ି ବଢ଼ିକି ଯାଇଛି ନା, ତ ଡି ଜାଗାରେ 2 ଲେଖ। ଆମେ ପାଇବା 1 plus 2n minus 2, ମାନେ 2n minus 1। TN କେତେ ଆସିଗଲା? 2n minus 1 ଆସିଗଲା। ବୁଝିହେଲା? ତାପରେ ଦ୍ୱିତୀୟ ପଦ ଗୁଡ଼ିକୁ ନେଇକି ଗଠିତ ଅନୁକ୍ରମର ଟିଏନ୍ ବାହାର କର। 3 plus 5 plus 7 plus ଏମିତି ଯାଇଛି ଏନ୍ ପର୍ଯ୍ୟନ୍ତ। ତ ଏଠି ଟିଏନ୍ କ'ଣ ହବ? A plus n minus 1 into d। D କେତେ? ସେଇ 2 2 ବଢ଼ି ବଢ଼ିକି ଯାଇଛି। ତ ଆମେ ପାଇବା 3 plus 2n minus 2, ଆମେ ପାଇବା 2n plus 1। କେତେ ହେଇଗଲା? 2n plus 1, 3 minus 2 ହେଇଯିବ 1। ବର୍ତ୍ତମାନ ଆମେ ମୋଟ ଟିଏନ୍ ବାହାର କରିବା। ମୋଟ ଟିଏନ୍ ଏଇ ଦୁଇଟାକୁ ଗୁଣି ଦିଅ, 2n minus 1 into 2n plus 1। ଆମେ ପାଇବା, ଦେଖ, a minus b whole into a plus b ର ଫର୍ମୁଲା ପଡ଼ିବ, a square minus b square, ମାନେ 4n square minus 1 square, 1 square ତ 1, 4n square minus 1 ହେଇଗଲା ମୋଟ tn। ବର୍ତ୍ତମାନ ଆମେ sn ବାହାର କରିବା। Sn ର ଫର୍ମୁଲା ଜାଣିଛ ତମେ, ସିଗ୍ମା tn। Sn ର ଫର୍ମୁଲା କ'ଣ? ସିଗ୍ମା tn। ଲେଖ ସିଗ୍ମା tn, ଇଏ ହେଲା sn। ତ ସିଗ୍ମା ରହିଲା, tn ଜାଗାରେ ଲେଖ 4n square minus 1। ତ ଆମେ ଲେଖିବା sigma 4n square minus sigma 1। ତ 4 sigma n square minus sigma 1 ର ମାନ କେତେ? n। ସିଗ୍ମା 1 ଯେ n, 4 ରହିଲା। ସିଗ୍ମା n square ର ଫର୍ମୁଲା ତ ଏବେ ହିଁ କହିକି ଆସିଲି ତୁମକୁ, କ'ଣ? N into n plus 1 into 2n plus 1 divided by 6 minus n। ଆଚ୍ଛା, n ଜାଗାରେ ଆମେ କେତେ ଲେଖିପାରିବା? ପ୍ରଥମ 10ଟି ପଦ କହିଛି ନା, ତ n ଜାଗାରେ 10 ଲେଖିଦିଅ, ସମାଧାନ ହେଇଯିବ ଆପେ ଆପେ। ବୁଝିହେଲା ନା? ମୁଁ ଲିଭେଇ ଦେଉଛି ଏଠି। ଦୁଇରେ କାଟିଦେବା, ଦୁଇ ଦୁଣେ ଚାରି, ଦୁଇ ତିରି ଛଅ। ଆମେ ପାଇବା ଦୁଇ ଗୁଣନ n ଜାଗାରେ 10 ଲେଖିଦିଅ, 10 ପ୍ଲସ୍ 1 ହେଇଯିବ 11, ଏଠି 10 ଦୁଣେ 20, ଏକ 21, ଡିଭାଇଡେଡ଼ ବାଇ 3 ମାଇନସ୍ n ଜାଗାରେ ଲେଖ 10, ତିନି ସତା 21। ଆମେ କ'ଣ ପାଇବା ଦେଖ, 11 ସତା 77, 77 ଦୁଣେ କେତେ ହେଇଯିବ? ସାତ ଦୁଣେ 14, ଚାରି ବସି ଏକ, ସାତ ଦୁଣେ 14, ଏକ 15, 154। 154ରେ ଗୋଟେ ଜିରୋ ଲାଗିବ, ମାଇନସ୍ କରିବା 10, କେତେ ଆସିବ? 1530 ଆସିଯିବ ନା? 1530 ହେଉଛି ଏଠାରେ କରେକ୍ଟ ଆନ୍ସର୍। ଦେଖିନେବା କେଉଁ ଅପସନ୍ଟା ଠିକ୍ ଅଛି। 1530, 1530, 1530 ତ ନାହିଁ ରେ। ଯଦି ଅପସନ୍ରେ ନାହିଁ ତାହେଲେ ଗୋଟେ ଅପସନ୍ ଦେଇଦିଅ ଇ, ଆଉ ସେଇଠି ଲେଖିଦିଅ 1530, ଆଉ ତାକୁ ଟିକ୍ କରିଦିଅ। 1530 is the correct answer. ଚલો, ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନକୁ ଯିବା। Question number 15, 1, 3, 6, 10, 15, ଏହି ଅନୁକ୍ରମରେ tn କେତେ ହେବ? 1, 3, 6, 10, 15, ଏମିତି ଅନୁକ୍ରମଟି ବଢ଼ି ବଢ଼ିକି ଯାଇଛି, ଆଉ ଲାଷ୍ଟ ପଦ ହେଉଛି tn। tn କେତେ ହେବ? ଦେଖ, 1କୁ ଆମେ 1 ଲେଖିଦେବା, 3 ଜାଗାରେ ଲେଖ 1 ପ୍ଲସ୍ 2, 6 ଜାଗାରେ ଲେଖ 1 ପ୍ଲସ୍ 2 ପ୍ଲସ୍ 3, 10 ଜାଗାରେ ଲେଖ 1 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ 4, ଆଉ 15 ଜାଗାରେ କ'ଣ ଲେଖିବା ତୁମେ ନିଜେ କୁହ? 1 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ 4 ପ୍ଲସ୍ 5, ଏମିତି ଆଗକୁ ଆଗକୁ ବଢ଼ିକି ଯିବା। ଆଉ tn କେତେ ହେବ? tn ହେଇଯିବ ଏଠି 1 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ 4 ପ୍ଲସ୍ ଏମିତି ଯିବା n ପର୍ଯ୍ୟନ୍ତ। ତ tn ର ମାନ ଆମେ ଏଠି ବାହାର କରିଦେବା, 1 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ 4 ପ୍ଲସ୍ 5 ପ୍ଲସ୍ 6 ପ୍ଲସ୍ ଏମିତି ଯିବା n ପର୍ଯ୍ୟନ୍ତ। ତ ଏକ ପାଖରୁ ଆରମ୍ଭ କରିକି n ପର୍ଯ୍ୟନ୍ତ ସବୁଗୁଡ଼ା ଗଣନ ସଂଖ୍ୟାର ସମଷ୍ଟି କେମିତି ବାହାରିବ? କେଉଁ ଫର୍ମୁଲା ପକେଇକି? N into n plus 1 by 2, ଏଇ ଫର୍ମୁଲା ପଡ଼ିବ। tn ହେଉଛି n into n plus 1 by 2। ଦେଖିନିଅ, n square plus n by 2 ହେଲା, n ସହିତ n plus 1କୁ ଗୁଣି ଦିଅ, ଇଏ ହେଇଗଲା n square plus n divided by 2, ମାନେ ଅପସନ୍ ଏ ହେଉଛି ଏଠାରେ ସଠିକ୍ ଉତ୍ତର। ବୁଝିହେଲା ନା? ଚାଲ ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ମାନେ କ୍ୱେଶ୍ଚେନ୍ ନମ୍ବର 16। ପରିସଂଖ୍ୟାନ ଅଧ୍ୟାୟର ପ୍ରଶ୍ନ ଅଛି। ଏକ ତଥ୍ୟାବଳୀର ମାଧ୍ୟମାନ ଏମ୍, ମଧ୍ୟମା MD ଆଉ ଗରିଷ୍ଠକ MO ହେଲେ ସେମାନଙ୍କ ମଧ୍ୟରେ ସମ୍ପର୍କ କ'ଣ? ସମ୍ପର୍କ ତ ଆମେ ଜାଣିଛୁ, MO is equal to 3 MD minus 2 M। ଦେଖ କେଉଁ ଅପସନ୍ରେ ଏଇଟା ଅଛି। ଅପସନ୍ ସି ହେଉଛି ଏଠାରେ ସଠିକ୍ ଉତ୍ତର, MO is equal to 3 MD minus 2 M। ବୁଝିହେଲା? ଚାଲ ବର୍ତ୍ତମାନ କ୍ୱେଶ୍ଚେନ୍ ନମ୍ବର 17କୁ ଯିବା। କ୍ୱେଶ୍ଚେନ୍ ନମ୍ବର 17ର ପ୍ରଶ୍ନ ଅଛି ଏଠି, ପାଞ୍ଚଟି ଲବ୍ଧାଙ୍କର ଗରିଷ୍ଠକ 7, ପ୍ରତ୍ୟେକ ଲବ୍ଧାଙ୍କକୁ 4 ବଢ଼ାଇଲେ ଗରିଷ୍ଠକ କେତେ ହେବ? 7 ଯୁକ୍ତ 4 କରିଦିଅ, 11, ମାନେ ଅପସନ୍ ଡି ହେଉଛି ଏଠାରେ ସଠିକ୍ ଉତ୍ତର, 11। ବୁଝିହେଲା? ଚାଲ ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 17ର ସମାଧାନ ସରିଯାଇଛି। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚେନ୍ କ'ଣ ଅଛି। ବର୍ତ୍ତମାନ କ୍ୱେଶ୍ଚେନ୍ ନମ୍ବର 18ର ପ୍ରଶ୍ନ ଅଛି ଯେ 10 ଜଣ ପିଲାଙ୍କର ହାରାହାରି ବୟସ 14 ବର୍ଷ, କିନ୍ତୁ ଗୋଟିଏ ପିଲାର ବୟସ ଭୁଲରେ 20 ବର୍ଷ ଅଧିକ ହେଇଯାଇଛି, ତେବେ ସେମାନଙ୍କର ପ୍ରକୃତ ମାଧ୍ୟମାନ ବୟସ କେତେ? ଦେଖ, 10 ଜଣ ପିଲାଙ୍କର ହାରାହାରି ବୟସ କେତେ ଦିଆଯାଇଛି? 14 ବର୍ଷ। ତ ସେଇ 10 ଜଣ ପିଲାଙ୍କର ମୋଟ ବୟସ କେତେ ହେବ?
14 ଗୁଣନ 10 କରିଦେବା, 140 ବର୍ଷ। 10 ଜଣ ପିଲାଙ୍କର ମୋଟ ବୟସ ହେଇଗଲା 140 ବର୍ଷ। କିନ୍ତୁ ଗୋଟେ ପିଲାର ବୟସ ଭୁଲରେ 20 ବର୍ଷ ଅଧିକ ହେଇଯାଇଛି। ତ ଯଦି ଅଧିକ ହେଇଯାଇଛି, 20 ବିୟୋଗ କରିଦିଅ, ଦେଲେ ପ୍ରକୃତ ମୋଟ ବୟସ ବାହାରିଯିବ। କେତେ ଆସିଲା? 120 ବର୍ଷ। ଇଏ ହେଉଛି 10 ଜଣ ପିଲାଙ୍କର ବୟସର ଯୋଗଫଳ। ବୁଝିହେଲା? 140 ନୁହେଁ, 20 ବର୍ଷ ଆକ୍ଚୁଆଲି ଅଧିକା ହେଇଯାଇଥିଲା, ଆମେ କମେଇ ଦେଲେ 120 ବର୍ଷ ହେଇଗଲା। ତ 10 ଜଣ ପିଲାଙ୍କର ମୋଟ ବୟସ, ପ୍ରକୃତ ମୋଟ ବୟସ ହେଉଛି 120 ବର୍ଷ। ଏବେ ପଚାରିଛି ସେମାନଙ୍କର ପ୍ରକୃତ ମାଧ୍ୟମାନ କେମିତି ବାହାରିବ? ପ୍ରକୃତ ମାଧ୍ୟମାନ ବାହାରିବ ସେମାନଙ୍କର ବୟସର ଯୋଗଫଳ ଡିଭାଇଡେଡ୍ ବାଇ ପିଲା ସଂଖ୍ୟା। ପିଲା ସଂଖ୍ୟା ହେଉଛି 10, ତ ଆମେ ପାଇବା 12। ତ ସେମାନଙ୍କର ପ୍ରକୃତ ମାଧ୍ୟମାନ ବୟସ ହେଉଛି 12। ବୁଝିହେଲା? ଚାଲ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚେନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଅଛି କ୍ୱେଶ୍ଚେନ ନମ୍ବର 19। ଦେଖ, ସ୍ଥାନାଙ୍କ ଜ୍ୟାମିତି ଅଧ୍ୟାୟର ପ୍ରଶ୍ନ ଅଛି ଆଉ କ୍ଲାସ୍ 9ର କ୍ୱେଶ୍ଚେନ ତୁମକୁ ପକେଇ ଦେଇଛି। ଏକ୍ସ 0 ଠାରୁ କମ୍ ଅଛି ମାନେ ଏକ୍ସ ତୁମର ନେଗେଟିଭ, ୱାଇ ବି 0 ଠାରୁ କମ୍ ଅଛି ତାମାନେ ୱାଇ ବି ନେଗେଟିଭ। କୁହାଯାଇଛି ମାଇନସ୍ ଏକ୍ସ କମା ୱାଇ ବିନ୍ଦୁଟି କେଉଁ ବୃତ୍ତପାଦରେ ଅବସ୍ଥିତ? ମାଇନସ୍ ଏକ୍ସ, ୱାଇ ପୂର୍ବରୁ ହିଁ ନେଗେଟିଭ ଥିଲା, ଏବେ ମାଇନସ୍ ଏକ୍ସ ଲେଖାଯାଇଛି, ତ ନେଗେଟିଭ ଟାଇମ୍ସ ନେଗେଟିଭ ହେଇଯିବ ପଜିଟିଭ। ୱାଇ ନେଗେଟିଭ ଥିଲା କିନ୍ତୁ ଏଠି ୱାଇ ପଜିଟିଭ ଅଛି, ତ ନେଗେଟିଭ ଟାଇମ୍ ପଜିଟିଭ ହେଇଯିବ ନେଗେଟିଭ। ବୁଝିହେଲା? ତାମାନେ ଏକ୍ସ ଆମର ପଜିଟିଭ ରହିବ, ୱାଇ ଆମର ନେଗେଟିଭ ରହିବ। ପ୍ଲସ୍ ମାଇନସ୍ କେଉଁ ବୃତ୍ତପାଦରେ ରହିବ? ଦେଖ, ଇଏ ହେଲା ଆମର Q1 ପାଦ, Q2 ପାଦ, Q3 ପାଦ, Q4 ପାଦ। ତ Q1 ପାଦର ସାଇନ୍ ହେଉଛି positive positive plus plus, Q2 ପାଦର ସାଇନ୍ ହେଉଛି ନେଗେଟିଭ ପଜିଟିଭ ମାନେ ମାଇନସ୍ ପ୍ଲସ୍, Q3 ପାଦର ସାଇନ୍ ଆସିବ ନେଗେଟିଭ ନେଗେଟିଭ ମାନେ ମାଇନସ୍ ମାଇନସ୍, Q4 ପାଦର ସାଇନ୍ ଆସିବ ପଜିଟିଭ ନେଗେଟିଭ ମାନେ ପ୍ଲସ୍ ମାଇନସ୍। ଆମର ସାଇନ୍ କ'ଣ ଆସିଛି? ପଜିଟିଭ ନେଗେଟିଭ ଆସିଛି ମାନେ ପ୍ଲସ୍ ମାଇନସ୍, ତାମାନେ Q4 ପାଦରେ ରହିବ। ଅର୍ଥାତ୍ ଅପସନ୍ ଡି ହେଉଛି ଏଠାରେ ସଠିକ ଉତ୍ତର। ବୁଝିହେଲା? କ୍ୱେଶ୍ଚେନ୍ ନମ୍ବର 20ର ପ୍ରଶ୍ନ ଅଛି ଯେ ତ୍ରିଭୁଜ ଏ ବି ସି ରେ ଏ ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ହେଉଛି a minus 6 comma a, B ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ହେଉଛି a comma a plus 2, C ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ହେଉଛି a plus 4 comma a plus 6। ତେବେ ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ କେତେ ବର୍ଗ ଏକକ? ଦେଖ, x1 y1, x2 y2, x3 y3। ତ୍ରିଭୁଜ ଏ ବି ସି ର ତିନୋଟି ଶୀର୍ଷବିନ୍ଦୁର ସ୍ଥାନାଙ୍କ ଆମକୁ ଦିଆଯାଇଛି ଆଉ ଆମେ ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ ବାହାର କରିବା। କ୍ଷେତ୍ରଫଳ ବାହାର କରିବାର ସୂତ୍ର କ'ଣ? Half into mod of x1 into y2 minus y3 plus x2 into y3 minus y1 plus x3 into y1 minus y2. Half into mod of x1 ଜାଗାରେ ଲେଖ a minus 6 y2 minus y3 ମାନେ a plus 2 minus a plus 6, a plus 2 minus a minus 6 ଲେଖ। ଆଗରୁ ମାଇନସ୍ ଅଛି ମାନେ ଭିତରେ ଚିହ୍ନ ପରିବର୍ତ୍ତନ ହେଇଯିବ। ପ୍ଲସ୍ x2 ଜାଗାରେ ଆମେ ଲେଖିପାରିବା a y3 minus y1 ମାନେ a plus 6 minus a plus x3 ଜାଗାରେ ଆମେ ଲେଖିବା a plus 4 y1 minus y2 ମାନେ a minus a minus 2। ବୁଝିହେଲା? ମୋଡ ଦେଇଦିଅ, ଆମେ ପାଇବା half into mod of a minus 6, ଏଠି plus a minus a cancel ହେଇଯିବେ, କେତେ ପାଇବା ଆମେ? 2 ବିୟୋଗ 6 ମାନେ ମାଇନସ୍ 4 ପ୍ଲସ୍ ଏ ଗୁଣନ ଏଠି plus a minus a cancel ହେଇଗଲା, ଆଉ ରହିଲା 6 plus plus a minus a cancel କରିଦିଅ, a plus 4 times minus 2 mod ଦେଇଦିଅ। Half into mod of minus 4 into a ହେଇଯିବ minus 4a, minus 4 into minus 6 ହେଇଯିବ plus 24 plus 6a plus minus 2 times a ହେଇଯିବ minus 2a, minus 2 times 4 ହେଇଯିବ minus 8। Half into mod of ଦେଖ ଇଏ minus 4a ଆଉ ଇଏ plus 4a, 6a minus 2a ହେଇଯିବ 4a, cancel କରିଦିଅ, minus 4a plus 4a cancel କରିଦିଅ, 24 ବିୟୋଗ 8 16, 24 ବିୟୋଗ 8 କେତେ? 16, 16ର ଅଧା, 16ର ଅଧା କେତେ? 8, 8 ବର୍ଗ ସେଣ୍ଟିମିଟର ବା ବର୍ଗ ଏକକରେ ଅଛି ନା, ତ ବର୍ଗ ଏକକ, 8 ବର୍ଗ ଏକକ।
ତ ଏଠାରେ ସଠିକ ଉତ୍ତର ହେଉଛି ଅପସନ୍ ଏ। ବୁଝିହେଲା? ଚାଲ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚେନ୍କୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଅଛି କ୍ୱେଶ୍ଚେନ୍ ନମ୍ବର 21, ଯେ ତ୍ରିଭୁଜ ଏ ବି ସି ର ଭର କେନ୍ଦ୍ରର ସ୍ଥାନାଙ୍କ ଦିଆଯାଇଛି 3, 2। ଏ ଶୀର୍ଷବିନ୍ଦୁର ସ୍ଥାନାଙ୍କ ହେଉଛି 3, -4, ବି ଶୀର୍ଷବିନ୍ଦୁର ସ୍ଥାନାଙ୍କ ହେଉଛି ଏକ୍ସ କମା 7, ଆଉ ସି ଶୀର୍ଷବିନ୍ଦୁର ସ୍ଥାନାଙ୍କ ହେଉଛି 1, ୱାଇ। ତେବେ ଏକ୍ସ ଆଉ ୱାଇ ର ମାନ କେତେ ହେବ? ଦେଖ, ତ୍ରିଭୁଜ ଏ ବି ସି ର ଭର କେନ୍ଦ୍ରର ସ୍ଥାନାଙ୍କ ଆମକୁ ଦିଆଯାଇଛି। ଭର କେନ୍ଦ୍ରକୁ ଜି ମାନି ନେବା। ୟାର ସ୍ଥାନାଙ୍କ ହେଉଛି 3, 2। ଏ ଶୀର୍ଷବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି 3, -4, ବି ଶୀର୍ଷବିନ୍ଦୁର ସ୍ଥାନାଙ୍କ ହେଉଛି ଏକ୍ସ କମା 7, ସି ଶୀର୍ଷବିନ୍ଦୁର ସ୍ଥାନାଙ୍କ ହେଉଛି 1, y। X one y one, x two y two, x three y three। ଇଏ ହେଉଛି ଏକ୍ସ ଆଉ ୱାଇ ହେଲା। ଭର କେନ୍ଦ୍ରର ସ୍ଥାନାଙ୍କକୁ ଆମେ ଏକ୍ସ ଆଉ ୱାଇ ନେଇଯିବା। ଆମେ ଜାଣିଛୁ x is equal to x1 plus x2 plus x3 divided by 3, ଆଉ y is equal to y1 plus y2 plus y3 divided by 3। X ଜାଗାରେ ଲେଖ 3, x1 x2 x3 ଜାଗାରେ ଲେଖ 3 x ଆଉ 1, 3 x ଆଉ 1 divided by 3। ତିନିଟା ଆର ପାଖକୁ ଯାଇକି ଗୁଣନ ହେଇଯିବ, 3 3 9 ସମାନ 3 1 4 ଯୁକ୍ତ x। ଚାରିଟା ପାଖରେ ପ୍ଲସ୍ ହେଇକି ଅଛି, ଆର ପାଖକୁ ଗଲେ ମାଇନସ୍ ହେଇଯିବ। କେତେ? X is equal to 5। ପ୍ରଥମେ 5 ଆସିବ। X is equal to 5, option B ହେବ ଠିକ୍ ଉତ୍ତର ହେଲା। ତମେ ଚାହିଁଲେ y ର ଭ୍ୟାଲୁ ବି ଏଠି ପକେଇକି ବାହାର କରିଦିଅ। କ'ଣ ଆସିବ? Y ଜାଗାରେ ଲେଖ 2 is equal to y1 y2 y3, ମାନେ -4 7 ଆଉ y, -4 7 y divided by 3। 3 ଦୁଣେ କରିଦିଅ 6 ସମାନ 7ରୁ 4 ବିୟୋଗ କଲେ 3 ଯୁକ୍ତ y। Y ର ଭ୍ୟାଲୁ ବାହାରିଯିବ 6 ବିୟୋଗ 3 ମାନେ 3। X ବାହାରିଲା 5, y ବାହାରିଲା 3, 5, 3 ବାହାରିଛି। ବୁଝିହେଲା ନା? X ବାହାରିଗଲା 5, y ବାହାରିଗଲା 3। ଏବେ ଦେଖ, କ୍ୱେଶ୍ଚେନ୍ ନମ୍ବର 22 ର ପ୍ରଶ୍ନ ଅଛି ଯେ ଏ ର ସ୍ଥାନାଙ୍କ ହେଉଛି 0, 0, ବି ର ସ୍ଥାନାଙ୍କ ହେଉଛି ଏ କମା ବି, ସି ର ସ୍ଥାନାଙ୍କ ହେଉଛି 2a, b। ଏଇ ବିନ୍ଦୁତ୍ରୟ ଏକରେଖୀୟ ହେଲେ କେଉଁ ସମ୍ପର୍କଟି ଠିକ୍? ଅପସନ୍ ଏ, ଆଗେ ଏ ତାପରେ ବି ତାପରେ ସି ଆସିବ। ଅପସନ୍ ବି, ଆଗେ ବି ତାପରେ ସି ତାପରେ ଏ ଆସିବ। ଅପସନ୍ ସି, ଆଗେ ଏ ତାପରେ ସି ତାପରେ ବି ଆସିବ। ନା ଅପସନ୍ ଡି, ଆଗେ ସି ତାପରେ ଏ ଆଉ ତାପରେ ଯାଇକି ବି ଆସିବ। ଏଥିପାଇଁ ଆମକୁ ପ୍ରଥମେ ଏ ବି ବାହାର କରିବା ପାଇଁ ପଡ଼ିବ, ବି ସି ବାହାର କରିବା ପାଇଁ ପଡ଼ିବ ଆଉ ଏ ସି ବାହାର କରିବା ପାଇଁ ପଡ଼ିବ। ଦେଖିବା ସବୁଠୁ ବଡ଼ ରେଖାଖଣ୍ଡ କୋଉଟା ହେଉଛି। ବୁଝିହେଲା? ଆଗେ ଏ ବି ବାହାର କରିଦିଅ। AB is equal to root over of a minus 0 ର whole square plus b minus 0 ର whole square। A minus 0 ର whole square plus b minus 0 ର ହୋଲ୍ ସ୍କୋୟାର। ଆମେ ପାଇବା root over of a square plus b square। ଏବେ BC ବାହାର କର, root over of 2a minus a ର whole square plus b minus b ର ହୋଲ୍ ସ୍କୋୟାର। ଆମେ ପାଇବା a square plus 0 ର ରୁଟ୍ ଓଭର ମାନେ a। BC ବାହାରିଗଲା a। ତାପରେ ବାହାର କର AC। AC ବାହାରିବ root over of 2a minus 0 ର whole square plus b minus 0 ର ହୋଲ୍ ସ୍କୋୟାର। ତ ଆମେ ପାଇବା root over of 4a square plus b square। ସବୁଠାରୁ ବଡ଼ ରେଖାଖଣ୍ଡ ହେଉଛି AC ଆଉ ସବୁଠାରୁ ସାନ ରେଖାଖଣ୍ଡ ହେଉଛି BC। ବୁଝିହେଲା? ତ ଏମିତି ରହିବ AC, ଏଇଠି ମଝିରେ କୋଉଠି ଗୋଟେ ଆସିବ ବି। BC ରେଖାଖଣ୍ଡର ଦୈର୍ଘ୍ୟ ହେଉଛି ଏ, AB ରେଖାଖଣ୍ଡର ଦୈର୍ଘ୍ୟ ହେଉଛି root over of a square plus b square, ଆଉ ସବୁଠାରୁ ବଡ଼ ରେଖାଖଣ୍ଡ ହେଉଛି AC, ଯାହାର ଦୈର୍ଘ୍ୟ ହେଉଛି root over of 4 a square plus b square। ବୁଝିହେଲା? ଏ ବି ସି ଏଇ ସମ୍ପର୍କଟି ଠିକ୍ ଅଛି, ମାନେ ଅପସନ୍ ଏ ହେଉଛି ଏଠାରେ କରେକ୍ଟ ଆନ୍ସର। ବୁଝିହେଲା ନା? ଚାଲ ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ମାନେ କ୍ୱେଶ୍ଚେନ୍ ନମ୍ବର 23କୁ। ପ୍ରଶ୍ନ ଅଛି ଯେ ମୋବାଇଲରେ କଥା ହୋଇ ଗାଡ଼ି ଚଳାଇବାର ଜୋରିମାନା ରାଶି କେତେ ଟଙ୍କା? ଇଏ ତ ବହୁତ ଇଜି, ସେଇଥିପାଇଁ ମୁଁ ଏଠି ଅପସନ୍ ବି ଦେଇନି। ମୋବାଇଲରେ କଥା ହେଇକି ଗାଡ଼ି ଚଳାଇବାର ଜୋରିମାନା ରାଶି ହେଉଛି 10,000 ଟଙ୍କା। କେତେ ଟଙ୍କା? 10,000 ଟଙ୍କା। ବର୍ତ୍ତମାନ ଦେଖ, କ୍ୱେଶ୍ଚେନ୍ ନମ୍ବର 24ର ପ୍ରଶ୍ନ ଅଛି, 8 ସେଣ୍ଟିମିଟର ଉଚ୍ଚ ଏକ ଟ୍ରାଫିକ୍ ପୋଷ୍ଟ। ଆରେ ଟ୍ରାଫିକ୍ ପୋଷ୍ଟ କେମିତି 8 ସେଣ୍ଟିମିଟର ହବ?
8 ସେଣ୍ଟିମିଟର ତ ଏତିକି, 8 ମିଟର ହବ ଏଠି। ଏଠି ମିଟର, ସବୁଗୁଡ଼ା ମିଟର ହବ। ବହିରେ ହିଁ ତମର ଭୁଲ ଦିଆହେଇଛି। ତ ମିଟର କାଟ, ଏଠି ସବୁ ମିଟର ଲେଖିବ, ହେଲା। ତ 8 ସେଣ୍ଟିମିଟର, 8 ମିଟର କର। 8 ମିଟର ଉଚ୍ଚ ଏକ ଟ୍ରାଫିକ ପୋଷ୍ଟ ଉପରେ ଗୋଟିଏ ସିସିଟିଭି କ୍ୟାମେରା ଏପରି ଖଞ୍ଜା ଯାଇଛି ଯେ ସ୍ତମ୍ଭ ଉପରୁ ଲକ୍ଷ୍ୟ କଲେ 10 ମିଟର ଦୃଷ୍ଟିରେଖା ଆଗକୁ ଚଳାଚଳ କରୁଥିବା ଯାନବାହନ ସବୁ ଦୃଷ୍ଟିଗୋଚର ହୁଏ। ଟ୍ରାଫିକ ପୋଷ୍ଟର ପାଦଦେଶରୁ ଯେଉଁ ସ୍ଥାନ ପର୍ଯ୍ୟନ୍ତ ଟ୍ରାଫିକ ଦୃଷ୍ଟିଗୋଚର ହୁଏ, ତାର ଦୂରତା କେତେ? ଦେଖ, ଇଏ ହେଉଛି ଆମର 8 ମିଟର ଉଚ୍ଚତା ବିଶିଷ୍ଟ ଗୋଟେ ଟ୍ରାଫିକ ପୋଷ୍ଟ। ଏଇଠି ଆମେ ଗୋଟେ ସିସିଟିଭି କ୍ୟାମେରା ଲଗେଇଛେ। ୟାର ଦୃଷ୍ଟିରେଖାର ଦୈର୍ଘ୍ୟ ଦିଆଯାଇଛି 10 ମିଟର। ବୁଝିହେଲା? ଏବେ ଟ୍ରାଫିକ ପୋଷ୍ଟ ପାଖରୁ ଏଇ ବିନ୍ଦୁର ଦୂରତା ମାଗିଛି। ତ ଇଏ ହେଇଗଲା ଗୋଟେ ସମକୋଣୀ ତ୍ରିଭୁଜ। ବାସ୍, ପିଥାଗୋରାସ ସୂତ୍ର ପକେଇ ଦିଅ, ପାଇଯିବ 6 ମିଟର। ମାନେ ଅପସନ ବି ହବ ଏଠାରେ ସଠିକ ଉତ୍ତର। ବୁଝିହେଲା ନା? ପିଥାଗୋରାସ ସୂତ୍ର ପକେଇ ପାରିବ ତ? 8, 6 ଆଉ 10 ହେଉଛନ୍ତି ପିଥାଗୋରୀୟ ତ୍ରୟୀ। ଯଦି ଗୋଟେ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ 10 ମିଟର ଆଉ ତାର ଯେକୌଣସି ଗୋଟେ ବାହୁର ଦୈର୍ଘ୍ୟ 8 ମିଟର, ତେବେ ତୃତୀୟ ବାହୁର ଦୈର୍ଘ୍ୟ ନିଶ୍ଚିତ ଭାବରେ 6 ମିଟର ହିଁ ହବ। ବୁଝିହେଲା ନା? ପିଥାଗୋରୀୟ ତ୍ରୟୀ ପକେଇଦେବ, ନହେଲେ ରୁଟ୍ ଓଭର ଅଫ୍ 10ର ସ୍କୋୟାର ମାଇନସ୍ 8ର ସ୍କୋୟାର ପକେଇ ଦିଅ। 100 ବିୟୋଗ 64ର ରୁଟ୍ ଓଭର ମାନେ 36ର ରୁଟ୍ ଓଭର ମାନେ 6 ମିଟର। ବୁଝିହେଲା? ଏମିତି ବାହାର କରିପାରିବ, କିଛି ଅସୁବିଧା ନାହିଁ। ତ କ୍ୱେଶ୍ଚନ ନମ୍ବର 24ର ବି ସଲ୍ୟୁସନ ହେଇଗଲା। ତାପରେ ଆମେ ଦେଖିବା କ୍ୱେଶ୍ଚନ ନମ୍ବର 25। କୌଣସି ଏକ ସଡ଼କ ରାସ୍ତା କଡ଼ରେ ଲାଗିଥିବା ଗଛ ଗୁଡ଼ିକ ପ୍ରାୟ ସମାନ ବ୍ୟବଧାନରେ ଅଛନ୍ତି। ସେହି ରାସ୍ତା କଡ଼ରେ ପ୍ରଥମ ଗଛ ପୂର୍ବରୁ ଥିବା ଏକ ମନ୍ଦିର ଠାରୁ ତୃତୀୟ ଗଛର ଦୂରତା ହେଉଛି 63 ମିଟର ଆଉ ଅଷ୍ଟମ ଗଛର ଦୂରତା ହେଉଛି 108 ମିଟର। ତେବେ ମନ୍ଦିର ଠାରୁ 11ତମ ଗଛର ଦୂରତା କେତେ ମାଗିଛି। ବୁଝିହେଲା? ତ ତୃତୀୟ ଗଛର ଦୂରତା ଦେଇଛି ଆଉ ଅଷ୍ଟମ ଗଛର ଦୂରତା ଦେଇଛି, ମାନେ T3 ଦେଇଦେଇଛି ଆମକୁ 63 ମିଟର। T3 କେମିତି ବାହାରିବ? A plus 3 minus 1 into D is equal to 63। ତାପରେ T8 ଆମକୁ ଦେଇଛି କେତେ? 108। T8 କେମିତି ବାହାରିବ? A plus 8 minus 1 into D is equal to 108। ଏବେ ଇକ୍ୱେସନ୍ 1, ଇକ୍ୱେସନ୍ 2 ପାଇଗଲେ, ଇକ୍ୱେସନ୍ 2 ମାଇନସ୍ ଇକ୍ୱେସନ୍ 1 କରିଦିଅ। ତ A plus 7D is equal to 108, A plus 2D is equal to 63। ବିୟୋଗ କର, plus A minus A cancel ହେଇଯିବ। 7D ରୁ 2D ଗଲେ ଆଉ ରହିଲା 5D is equal to, ଏଠି ଦେଖ କେତେ ଆସିବ? 8ରୁ 3 ବିୟୋଗ କଲେ 5, 10ରୁ 6 ଗଲେ 4, 45। ତ D ଯଦି 45, 5D ଯଦି 45, ତ D କେତେ ହେଇଯିବ? 9। ହଁ କି ନା? ଆରେ, 5ଟା ଆର ପାଖକୁ ଯାଇକି ହରଣ ହେଇଯିବନି କି? 45 ହରଣ 5 କେତେ? 9। ତ D ର ମାନ ଆମେ ପାଇଗଲୁ 9। ଏବେ D ର ମାନକୁ ଇକ୍ୱେସନ୍ 1 କିମ୍ବା 2 ରେ ପ୍ରୟୋଗ କର, ତମେ A ର ମାନ ବି ପାଇଯିବ। ଚାଲ, ଏଠି ଇକ୍ୱେସନ୍ 1 ରେ ପୁଟ୍ କରିଦିଅ। କ'ଣ ପାଇବା ଆମେ? A plus 2D ଜାଗାରେ ଲେଖ 9 is equal to 63। 9 ଦୁଣେ 18, 18 ଏ ପାଖରେ ପ୍ଲସ୍ ହେଇକି ଅଛି, ଆର ପାଖ ଗଲେ ମାଇନସ୍ ହେଇଯିବ। 63 ବିୟୋଗ ଯଦି 18 କରିବା ଆମେ କେତେ ପାଇବା? 45 ପାଇଯିବା ନା? 45। ଏ ବାହାରିଯିବ 45। ଏ ପାଇଗଲେ, ଡି ପାଇଗଲେ। ଏବେ ଆମକୁ ମାଗିଛି 11ତମ ଗଛର ଦୂରତା, ମାନେ T11। T11 ବାହାର କର ଜଲ୍ଦି। T11 କେମିତି ବାହାରିବ? A plus 11 minus 1 into D, ତା ମାନେ 45 plus 10 times 9, ତ 45 plus 90 ମାନେ 135 ମିଟର। ଅର୍ଥାତ୍ ଅପସନ୍ ଏ ହେଉଛି ଏଠାରେ ସଠିକ୍ ଉତ୍ତର। ବୁଝିହେଲା? ତ ଏଥିସହିତ ଆମର କ୍ୱେଶ୍ଚନ୍ ନମ୍ବର 25ର ବି ସଲ୍ୟୁସନ୍ ହେଇଯାଇଛି। ଆଉ ବୀଜଗଣିତ ବିଭାଗର 25ଟି MCQର ସମାଧାନ ଆମେ କରିସାରିଛୁ। ନେକ୍ସଟ କ୍ଲାସରେ ଆମେ ଜ୍ୟାମିତି ବିଭାଗ ଆରମ୍ଭ କରିବା କ୍ୱେଶ୍ଚନ୍ ନମ୍ବର 26 ପାଖରୁ। ତ ଆଜିର କ୍ଲାସକୁ ଆମେ ଏଇ ଜାଗାରେ ହିଁ ସମାପ୍ତ କରିବା। ଧନ୍ୟବାଦ।